ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିଶ୍ରୁତି ଏକ୍ସପ୍ରେସକୁ। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଯେ ମୁଁ କଞ୍ଚା କଦଳୀକୁ ନେଇକି ଆଜି ତା'ର ଗୋଟେ କ'ଣ ନୂଆ ଆଇଟମ୍ ବନେଇବି, ଯେଉଁଟାକି ବହୁତ ଟେଷ୍ଟି ଆଉ ଆପଣ ବିନା ପିଆଜ ରସୁଣ ବାରରେ ମଧ୍ୟ ତାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ମୁଁ କଦଳୀ ଗୁଡ଼ିକୁ ଭଲ ଭାବରେ ଧୋଇକି ଚୋପା ତା'ର ଛଡ଼େଇ ନେଇଛି ଏବଂ ଦେଖନ୍ତୁ, ତାକୁ ଏମିତି କାଟି ନେଇଛି। ସବୁ କଦଳୀ ଗୁଡ଼ିକୁ ମୁଁ ମଝିରୁ ଦୁଇ ଦୁଇ ଖଣ୍ଡ କରିକି ପୁଣି ଏମିତି ଦୁଇ ସାଇଜ୍ର କାଟି ନେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପ୍ରଥମେ ତାକୁ ଗୋଟେ ବେଲାରେ କିଛି ପାଣି ନେଇଛି। ଦେଖନ୍ତୁ, ମୁଁ ପାଣିରେ କିଛି ହଳଦୀକୁ ଗୋଳେଇ ଦେବା ଏବଂ କାଟିଥିବା କଦଳୀ ଗୁଡ଼ିକୁ ୟା ଦେହରେ ପକାଇଦେବା। ଏହାଦ୍ୱାରା କ'ଣ ହେବ ନା, କଦଳୀଟା ଯେଉଁ ଆମେ କଞ୍ଚା କଦଳୀଟା କାଟିଲା ବେଳେ ଯେଉଁ କଳା ପଡ଼ିଯାଏ, ଆଉ କଳା ପଡ଼ିବନି। ତ ସବୁ କଦଳୀ ଗୁଡ଼ିକୁ ଏଇ ପାଣି ଭିତରେ, ହଳଦୀ ପାଣି ଭିତରେ ପକାଇ ଦେଇକି ଆମେ ତାକୁ କିଛି ସମୟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ କଦଳୀ ଗୁଡ଼ିକୁ ଏଇ ହଳଦୀ ପାଣିରେ ପକାଇ ନେଉଛି। ଆପଣ ଚାହିଁଲେ ଲୁଣ ପାଣିରେ ମଧ୍ୟ ପକାଇ ପାରିବେ, ତ ମୁଁ ହଳଦୀ ପାଣିରେ ପକାଇ ନେଇଛି। ଦେଖନ୍ତୁ, ମୁଁ ଗୋଟେ କରେଇରେ କିଛି ପାଣି ନେଇଛି ଏବଂ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା ଏବଂ ତାକୁ କିଛି ସମୟ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଥିରେ ମୁଁ ଟିକେ ଲୁଣ ପକାଇ ନେଉଛି। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣି ଏଠି ଆମର ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ କାଟି ଯେଉଁ ରଖିଥିଲେ, ହଳଦୀ ପାଣିରେ ପକାଇଥିଲେ କଦଳୀ, ତାକୁ ଏ ପାଣିରେ ସବୁ କଦଳୀ ଗୁଡ଼ିକୁ ପକାଇ ନେବା, କାହିଁକିନା ଆମର କଦଳୀକୁ ସିଝେଇବାର ଅଛି। ତ ଫ୍ରେଣ୍ଡସ୍, ଭୁଲରେ ବି କଦଳୀକୁ ପ୍ରେସରରେ ସିଝେଇବେନି, କାହିଁକିନା ପ୍ରେସରରେ ସିଝେଇ ଦେଲେ ସେ କ'ଣ ହେବ ନା, ପୁରା ସିଝିଯିବ। ଆପଣ ଗୋଟେ ସିଟି ଦେଲେ ବି ସେ ପୁରା ସିଝିଯିବ। ତ ଟ୍ରାଏ କରିବେ ତାକୁ ଏମିତି କରିବା ପାଇଁ। ଏଇଟା ମଧ୍ୟ ଖୁବ୍ କମ୍ ସମୟରେ ସିଝିଯିବ। ତ ତାକୁ ଘୋଡ଼େଇ ନେବା। ତ 10 ମିନିଟ୍ ତାକୁ ଛାଡ଼ିଦେବା। 10 ମିନିଟ୍ ଭିତରେ ଆମର ସିଝି ଯାଇଥିବ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଦେଖିବା ଇଏ ସିଝିଛି ନା ନାହିଁ। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଦେଖିବି। ଦେଖନ୍ତୁ, ଆରାମସେ କଦଳୀଟା ସିଝି ଯାଇଛି ଆଉ ବେଶୀ ମଧ୍ୟ ସିଝିନି। ବେଶୀ ସିଝିଗଲେ କ'ଣ ହେବ ନା, ଗୁଣ୍ଡ ହେଇଯିବ। ତ ବର୍ତ୍ତମାନ ଆମେ କଦଳୀ ଗୁଡ଼ିକୁ ଗୋଟେ ଥାଳିକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ସବୁ କଦଳୀ ଗୁଡ଼ିକୁ ଏ ଥାଳିକୁ କାଢ଼ି ନେଇଛି। ଗୋଟେ ବି କଦଳୀ ମୋର ଭାଙ୍ଗିନି। ତ ବର୍ତ୍ତମାନ ଚାଲନ୍ତୁ, ଭଜା ପାଇଁକି ଆମେ ବାଟର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇଛି ଚାଉଳ ଚୁନା ନେଇଛି। ତ ମୁଁ ଏଠି ନେଇଛି 8 ଚାମଚ ଚାଉଳ ଚୁନା ନେଇଛି। ତ ଆପଣ କଦଳୀ ଅନୁସାରେ ନେବେ। ଏଥିରେ ମୁଁ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଏବଂ କିଛି କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବି। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଯେହେତୁ ଆଗରେ ମୁଁ କଦଳୀ ସିଝେଇଲା ବେଳେ ମଧ୍ୟ କିଛି ଲୁଣ ପକାଇଥିଲି, ତ ଏଠି ଆଉ ଅଳ୍ପ ଲୁଣ ପକାଇବା, ହଳଦୀ ଟିକେ ପକାଇବା। ତାକୁ ପାଣି ଦେଇକି ଭଲ ଭାବରେ, ମାନେ ବେଶୀ ବହଳିଆ କରିବାନି କି ବେଶୀ ପାଣି କରିବାନି, ହାଲକା ହାଲକା ପାଣି ଦେଇକି ତା'ର ବାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେମିତି ବନେଇ ନେଇଛି। ତ କନସିଷ୍ଟେନ୍ସିଟା ଏମିତି ରହିବା ଦରକାର, କାହିଁକିନା ଏମିତି ହେଲେ କ'ଣ ହେବ ନା, କଦଳୀ ଦେହରେ ଏଇଟା ଲାଗିକି ରହିବ ଏବଂ ଭାଜିଲା ବେଳେ ବହୁତ କ୍ରିସ୍ପି ଆସିଯିବ ତା'ର। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ତାୱା ଗରମ କରିନେଇଛି। ତାୱାରେ କିଛି ତେଲ ଦେଇ ନେଇଛି ଏବଂ ଦେଖନ୍ତୁ, ମୁଁ କଦଳୀକୁ ବୁଡ଼ଉଛି। କଦଳୀ ଦେହରେ କେମିତି ବାଟରଟା ମାନେ ଠିକ୍ସେ ଧରି ନେଉଛି କଦଳୀଟା, ଦେଖନ୍ତୁ। ଆଉ ଯଦି ପାଣି କରିବା ନା, ଇଏ ଜମା ଲାଗିବନି, ବୋହିଯିବ ଆଉ ବେଶୀ ହାର୍ଡ଼ ହେଲେ ମଧ୍ୟ ଭଲ ଲାଗିବନି। ତ ଚାଲନ୍ତୁ, କଦଳୀ ଗୁଡ଼ିକୁ ତାୱାରେ ପକାଇ ନେବା ଏବଂ ହଁ, ବର୍ତ୍ତମାନ କ'ଣ କରିବା ନା, ଟିକେ ଫ୍ଲେମ୍ଟା ହାଇରେ ରଖିବା, କାହିଁକି କଦଳୀଟା ଆଗରୁ ସିଝି ଯାଇଛି। ତ ଆମକୁ ସିଝିବା ପାଇଁ ଆଉ ବେଶୀ ଟାଇମ୍ ଦରକାର ପଡ଼ିବନି। କେବଳ ଯାହା କ୍ରିସ୍ପିନେସ୍ ଆସିବା ପାଇଁ ଆମେ ୟାକୁ ଗରମ କରିବା ଦରକାର। ତ ଫୁଲ୍ ରହିବା ଦରକାର, ବେଶୀ ଫୁଲ୍ ନାହିଁ, ମିଡ଼ିୟମ୍ ହାଇରେ ରହିବା ଦରକାର। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି କଦଳୀ ଭଜା। ତ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ତ ଆଶା କରୁଛି କି ବହୁତ ଟେଷ୍ଟି ହେଇଥିବ, ନିଶ୍ଚୟ ଟେଷ୍ଟି ହେଇଛି ମଧ୍ୟ। ତ ଚାଲନ୍ତୁ, ସର୍ଭ କରିବା ଆମର କଦଳୀ ଭଜା। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ଆମକୁ ତ ବହୁତ ଭଲ ଲାଗିଲା।